ନମସ୍କାର, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜାରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଗଣେଶଙ୍କ ପାଇଁ ପ୍ରସାଦ ବନାଇବା ପାଇଁ ପଳେଇ ଆସିଥିଲି କିଚେନକୁ। 2 ଗିନା ଚାଉଳକୁ ଧୋଇକି ଛାଣି ରଖିଦେଇଥିଲି। ପାଣିଟା ତା'ର ଅବଜର୍ଭ କରି ନେଇଗଲା ପରେ ଚାଉଳ ଏଇଠି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆମର ଚାଉଳ ଚୁନାଟା ପ୍ରସ୍ତୁତ କରିଦେଇଥିଲି। ତାପରେ ପଳେଇ ଆସିଥିଲି। ଦେଖନ୍ତୁ, ଆମର ଗୋଟେ କଡ଼େଇରେ 2.5 ଗ୍ଲାସ୍ ଭଳିଆ ପାଣି ନେଇଥିଲି। ପାଣିଟା ବଏଲ୍ ହେବା ଭିତରେ ଲୁଣ ଆଡ଼୍ କରିଥିଲି ସ୍ୱାଦ ଅନୁସାରେ। ଆଉ ତାପରେ ଦେଇଥିଲି ଗୋଟେ ଚାମଚ ଘିଅ, କାହିଁକିନା ଆମର ଯେଉଁ ଖଳିଟା ତଳେ ଲାଗିବନି ବୋଲି। ତାପରେ ଢାଙ୍କିକି ଏଇଟାକୁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତାପରେ ସେଇ ସମୟ ଭିତରେ ନଡ଼ିଆଟା କୋରିକି ରଖିଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ମାନେ ପାଣିଟା ଫୁଟିଗଲାଣି ବହୁତ ବଢ଼ିଆରେ। ତ ତାପରେ ମୁଁ ଏଇଠି ଆମର ଯେଉଁ ଚାଉଳ ଚୁନାଟାକୁ ଆଡ଼୍ କରିକିରି ଏଇଠି ଆମର 2 ମିନିଟ୍ ଘୋଡ଼େଇ ଦେବେ, କାହିଁକିନା ଏଇ ଯେଉଁ ଚାଉଳ ଚୁନାର ଯେଉଁ ଆମର ପାଣିଟା ଭଲ ଭାବେ ଅବଜର୍ଭ କରି ନେଇଯିବ ଆଉ ବଏଲ୍ ବି ଭିତର ତା'ର ବଢ଼ିଆରେ ହେଇଯିବ। ସାଙ୍ଗେ ସାଙ୍ଗେ ଗୋଳେଇଲେ ସେଇଟା କ'ଣ ହୁଏ, କଡ଼େଇରେ ଲାଗିଯାଏ। କିନ୍ତୁ ଏଇଟା ସବୁବେଳେ ମନେ ରଖିଥିବେ, ଟିକେ ଢାଙ୍କି ଦେଲା ପରେ ଚୁନାଟା ଭଲ ଭାବେ ସିଝିଯାଏ। ତ ତାପରେ ଏଇଟାକୁ ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଥିଲି। ଆଉ ସେଇ କଡ଼େଇରେ ମୁଁ ଏଇଠି ଦେଖନ୍ତୁ, ନଡ଼ିଆ ଯେଉଁ କୋରିକି ରଖିଥିଲି ସେଇଟାକୁ ଆଡ଼୍ କରିଥିଲି। ଆଉ ଚିନି ଆମର ସ୍ୱାଦ ଅନୁସାରେ ମୁଁ ଦେଇ ଦେଇଥିଲି। ଆପଣମାନେ ଏଇଠି ଗୁଡ଼ ବି ଦେଇପାରିବେ, କିନ୍ତୁ ଗୁଡ଼ ମୋ ପାଖରେ ଆଜି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଚିନି ହିଁ ଦେଇଛି। ଆଉ ତାପରେ ଏଇଠି ଡ୍ରାଇ ଫ୍ରୁଟ୍ ଟିକେ କାଟି ଦେଇଥିଲି, ଆଲମଣ୍ଡ, କାଜୁ ଆଉ ତା ସାଙ୍ଗରେ ପେସ୍ତା, କିସମିସ୍, ଏସବୁ କିଛି। ତ ଏସବୁ କାଟି ସାରିଲା ପରେ ଗୋଟେ ମାନେ ସରି, ତାୱାରେ ନେଇଥିଲି ଘିଅ ଟିକେ। ଆଉ ତାପରେ ଏଇଟାକୁ ଭଲ ଭାବେ ଟିକେ ଫ୍ରାଏ କରିକି ସେ ପୁରରେ ଦେଇ ଦେଇଥିଲି। ତାକୁ ଦେଇ ସାରିଲା ପରେ ମୋର ଗୁଜୁରାତି ଆଉ ଅଳେଇଚ ଗୋଲମରିଚର ଗୁଣ୍ଡ ଟିକେ ଦେଇଥିଲି, ଯେଉଁଟାକି କ୍ୟାମେରା କ୍ୟାପଚର୍ କରିପାରିନି, ଏପଟ ସେପଟ ଟିକେ ହଲି ଯାଇଥିଲା କ୍ୟାମେରାଟା। ତ ତାପରେ ଏଇଠି ଆପଣମାନେ ଦେଖନ୍ତୁ, ମାନେ ଖଳିଟାକୁ, ସରି, ପୁରଟାକୁ ମୁଁ ଗୋଟେ ଅଲଗା ଜାଗାକୁ ନେଇଯାଇଛି କାଢ଼ିକି ଗୋଟେ ଥାଳିକି। ଆଉ ଏଇଠି ମୁଁ ନେଇଛି ଛୋଟ ଛୋଟ ସାଇଜ୍ର, ପୁରୀର ଯେତିକି ସାଇଜ୍ ସେତିକି ସାଇଜ୍ର ମୁଁ ନେଇଛି ଆମର ଲୁଇଆ କାଟିକି। ତା ଭିତରେ ଭଲ ଭାବେ ଆମର ଯେମିତିକି ମଣ୍ଡା ପିଠାରେ ଆମର ମାନେ ଷ୍ଟଫିଂ ଦିଆଯାଏ, ସେଇ ଯେଉଁ ଷ୍ଟଫିଂଟା ମୁଁ କରିକି ରଖିଥିଲି ତାକୁ ଭରି ଦେଇଥିଲି ଆ ଭିତରେ, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଏଇଟାକୁ ଦେଇ ଦେଇଥିଲି ମୋଦକର ସେପ୍, ଯେମିତିକି ଆମର ମୋଦକ ବନା ହୁଏ। ତାପରେ ଏଇଟାକୁ ଆମର 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେଇଥିଲି। ଏବେ ହେଇଯାଇଛି ପ୍ରସ୍ତୁତ, କାଢ଼ିଦେବି। ତାପରେ ଏଇଟାକୁ ପ୍ରସାଦ ଲଗାଇବା ପାଇଁ ଆଶୁକୁ ଦେଇଦେବି। ଆଉ ଆଜି ଅଛି ଆଶୁର ପୂଜା, ତେଣୁ ତାକୁ ହିଁ ପୂଜା କରିବା ପାଇଁ ଦେଇଛି। ମୁଁ ଆଜି ପୂଜା କରିଲିନି, ସିଏ ହିଁ କରିବ। ଆଉ ସେଥିପାଇଁ ପୂଜା କରିନି ତ ଆଜି, ସେଥିପାଇଁ ଶାଢ଼ୀ ବି ପିନ୍ଧିନି, ମ୍ୟାକ୍ସି ପିନ୍ଧିଦେଇଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆଶୁତୋଷ ହାତରେ ପ୍ରସାଦ ଦେଇ ଦେଇକି ମୁଁ ପଳେଇ ଆସିଥିଲି। ପୁଣି ଠିଆ ହେଇଥିଲି ଆଉ ସେ ତା'ର ଯେମିତି ଆମର ଧୂପଦୀପ ନୈବେଦ୍ୟରେ ପୂଜା ହୁଏ ସେମିତି ପୂଜା କରିଥିଲା। ତାପରେ ପୂଜା କରିସାରିଲା ପରେ ଏଇଠି ଆମର ଆଳତି ଦେଇ ଆଳତି କରିଥିଲୁ। ତାପରେ ଟିକେ ଝୁଣା ଦେଇ, ପୁଷ୍ପାଞ୍ଜଳି ଦେଇ ଆଜିର ପୂଜା ସମ୍ପନ୍ନ କଲୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି।